କାହିଁକି ସେଗୁଡ଼ା ସବୁ ଶୁଣିବି? ରାତି ଯେଉଁ 4-5 ଘଣ୍ଟା ନାଟକ ଭିତରେ ଆମେ ରହୁ, ଘର ସଂସାର ପିଲା ଛୁଆ ସେଗୁଡ଼ା ସବୁ ଆମେ ଭୁଲି ଯାଉ। କ୍ଲିଅର।
ଗୌରୀ ଗଣନାଟ୍ୟରେ କେତେ ବର୍ଷ ଆପଣ ରହିଲେଣି?
ଗୌରୀ ଗଣନାଟରେ ମୁଁ ଆଗରୁ 10-12 ବର୍ଷ ଥିଲି, ଶିବଲଙ୍କା ଯେତେବେଳେ ଥିଲେ। ଏଇ ବର୍ଷ ତୁଳସୀ ଛାଡ଼ିକିରି ଏଠିକି ଆସିଛି ଆଉ।
ତୁଳସୀ ଛାଡ଼ିକି ଆସିଛନ୍ତି?
ହଁ।
ତୁଳସୀ କାହିଁକି ଛାଡ଼ିଲେ?
ଛାଡ଼ିଲି କ'ଣ, 6-7 ବର୍ଷ ରହିଲି, ମନ ଟିକେ ଅଲଗା ଆଡ଼କୁ ଗତି କଲା, ପଳେଇ ଆସିଲି ଆଉ।
ପ୍ରାୟ ତୁଳସୀ ମାଲିକ ପାଖରେ ସବୁ ଲୋକ ଛାଡ଼ିଛନ୍ତି କାହିଁକି? କଳାକାର ଛାଡ଼ୁଛନ୍ତି?
କ'ଣ ପାଇଁ ଛାଡ଼ୁଛନ୍ତି ମୁଁ ସେଇଟା କ'ଣ କହିପାରିବି? ତାଙ୍କର କ'ଣ ପଇସା ପତ୍ର ଭଲ ମନ୍ଦ, ଦରମା ପତ୍ର ଭଲ ମନ୍ଦ, ଏମିତି ହେଇକିରି କ'ଣ ଛାଡ଼ୁଛନ୍ତି ସେଇଟା ମୁଁ କହିପାରିବି।
ତ ଏଇ ଯେଉଁ ଗୌରୀ ଗଣନାଟ୍ୟରେ ଆପଣ ରହିଛନ୍ତି, ୟା ଏବେ ରହିବେ ନା ଆଗକୁ କାହା କେଉଁଠି ଚେଞ୍ଜ କରିବେ ବୋଲି ଭାବୁଛନ୍ତି?
ଚେଞ୍ଜ କ'ଣ, ଏଇ ବାବୁଙ୍କ ପାଟିକି ଯାଉଛି ଶ୍ରୀମନ୍ଦିର ଆର ବର୍ଷ।
ମାନେ ଗୌରୀ ଗଣନାଟ୍ୟ ଛାଡ଼ିକି ଶ୍ରୀମନ୍ଦିର ଯାଉଛନ୍ତି। ତ ଲୋକଙ୍କୁ ଯେଉଁ ଡାଇଲଗ ଟିକେ କହିଲେ, ଟିକେ ଲୋକଙ୍କୁ ହସେଇଲେ ଟିକେ। ଏଇଠି ଦର୍ଶକ ଏଇଠି ଅଛନ୍ତି, ଟିକେ ଆପଣ କମେଡ଼ି।
ଚାନ୍ଦ ଚାନ୍ଦଲ କାହିଁ ସେମିତି ହଉଛୁ? କାହିଁ ସେମିତି ହଉଛୁ? ଆଁ, ମୋର ପିଲା ଛୁଆ ହେଇନାହାନ୍ତି ଆଉ ମୁଁ ମାଂସ ମୋତେ ଲୋକ କହୁଛନ୍ତି